ଅପେତକୃତ୍ୟಂ ଦ୍ୱାପାୟନଂ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା କରଭୋନବେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ସାନ୍ଦ୍ରାନନ୍ଦପୁରନ୍ଦରାଦିଦିବିଶତ୍ ବୃନ୍ଦାରମନ୍ଦାଦରାत् ଆନମ୍ରୀ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦୀବରम् ସ୍ୱଚ୍ଛନ୍ଦମକରନ୍ଦ ସୁନ୍ଦରଗଳଂ ମନ୍ଦାକିନୀ ମେଦୁରଂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ। ସ୍କନ୍ଦାୟ ବନ୍ଦାମହେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବେଭ୍ୟୋ ନମୋ ନମଃ। ବର୍ହାପୀଡ଼ଂ ନଟବରବପୁ କର୍ଣ୍ଣୟ କର୍ଣ୍ଣିକାରଂ ବିଭ୍ରତବାସକନକକପିଶ ବୈଜୟନ୍ତୀ ଚ ମାଳା। ରନ୍ଧ୍ରାନବେଣୁଅଧରସୁଧୟା ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାରଣ୍ୟେ ସ୍ୱପଦରମଣଂ ପ୍ରାବିଶଦ ଗୀତକୀର୍ତ୍ତି। ପ୍ରାବିଶଦ ଗୀତକୀର୍ତ୍ତି। ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଯଶୋଦାନନ୍ଦନ ବାଙ୍କେ ବିହାରୀ ଲାଲ ବୃନ୍ଦାବନ ବିହାରୀ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ଅଧମର ଶତକୋଟି ଦଣ୍ଡ ପ୍ରଣାମ। ଆହ୍ଲାଦିନୀ ଶକ୍ତି ମା ରାଧାରାଣୀ, ଏ ପାବନ ଭାଗବତ ଗ୍ରନ୍ଥର ଯିଏ ହେଉଛନ୍ତି ଭଗବତ ସ୍ୱରୂପ, ଭଗବାନଙ୍କର ସ୍ୱରୂପ ଶ୍ରୀଳ ବ୍ୟାସଜୀ ଶୁକଦେବଜୀ ପ୍ରଭୁ। କାହିଁକି ଶାସ୍ତ୍ର ପ୍ରମାଣ ଯେମିତି କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ପଡ଼ିଲା ନା ନାଇଁ? ଗୋଟିଏ ଅବତାର ନେଲେ ବରାହ ଅବତାର, ଆଉ ଗୋଟିଏ ଅବତାର ଦେଲେ ନୃସିଂହ ଅବତାର। ଦିଟା ପଶୁ ଅବତାର ନେଇକି ଭଗବାନ ମାରିଲେ। କାହାକୁ ମାରିଲେ? ଲୋଭକୁ ମାରିଲେ ଆଉ ଭୋଗକୁ ମାରିଲେ। ତାପରେ ଦ୍ୱିତୀୟ ଅବତାର ରାମ ଅବତାର ନେଲେ। କୋଉଥିପାଇଁ? କାହାକୁ ମାରିବା ପାଇଁ ନା କାମକୁ ମାରିବା ପାଇଁ। କାମ ହଉଛି କିଏ? ସେ ରାବଣ। ଆରେ ତୁ ତ ତ୍ରିପୁର ବିଜୟୀ, ସଂସାରରେ ବହୁତ ସ୍ତ୍ରୀ ତୋ ପାଖରେ ଅଛନ୍ତି, ସେସବୁ ଭଗବାନଙ୍କ ସ୍ତ୍ରୀ ସୀତାକୁ ନେବାକୁ ଇଚ୍ଛା କଲା। କେଡ଼େ ବଡ଼ କାମୀ କି ନାଇଁ? କାମୀ ମନରୁ କେବେ କାମ ବାସନା ମରିବ ନାହିଁ। ତେଣୁ ଆମ ଭିତରେ ଯୋଉ କାମ ବାସନା ଅଛି, ମରୁଛି କେବେ ହେଲେ? ତେଣୁ ଭଗବାନ ଏଇଥି ବି ଜନ୍ମଗ୍ରହଣ କରନ୍ତି। ଅତଏବ କାମ ଗଲା। ତାପରେ ହଉଛି କ୍ରୋଧର ପ୍ରତୀକ କିଏ ହଉଛନ୍ତି? ଶାଲ୍ୱ, ଶିଶୁପାଳ। ଏଇ ଦିଟାକୁ କଣ କଲେ ନା ଚକ୍ରରେ ଛେଦିବା ପର୍ଯ୍ୟନ୍ତ ଗଲା। କେତେ ଭୁଲ କରୁଛୁ, କରେ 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 କରେ। କିନ୍ତୁ ଭଗବାନ କାହାକୁ ମାରନ୍ତିନି। କଣ କରନ୍ତି? ଉଦ୍ଧାର କରନ୍ତି। ସତ୍ୟ ଉଦ୍ଧାର କରନ୍ତି? ପ୍ରଶ୍ନ ବେଳେ ବେଳେ ଆସୁଛି ନା ନାଇଁ? ଭଗବାନ ଉଦ୍ଧାର କରୁଛନ୍ତି ନା ମାରୁଛନ୍ତି? କେମିତିଆ? ଆମେ ଭାବୁଛୁ ମାରୁଛନ୍ତି ବୋଲିକି। ଆରେ ଚକ୍ରରେ ମାରିଲେ, ଧନୁଶରରେ ମାରିଲେ, ନଖରେ ମାରିଲେ, ତେବେ ଭଗବାନ ମାରନ୍ତି କେମିତିଆ? ଭଗବାନ କେମିତି ମାରନ୍ତି ନା ଉଦ୍ଧାର କରିବା ପାଇଁ। ଭଗବାନଙ୍କର କେବଳ ଉଦ୍ଧାର ଶକ୍ତି ଅଛି, ମାରିବା ଶକ୍ତି ନାହିଁ। ବାପ ଯେମିତି ସନ୍ତାନକୁ ଭଲ ପାଏ, ଭଗବାନ ଏମିତି ଭଲ ପାଆନ୍ତି। ଯେମିତି ଆପଣଙ୍କ ପୁଅ ଯଦି କୌଣସି ରୋଗରେ ଆକ୍ରାନ୍ତ ହେଲା, ଆପଣ ଜମିବାଡ଼ି ବିକିକି ଡାକ୍ତରଖାନାକୁ ଯାଆନ୍ତି ତାକୁ ଭଲ ଚିକିତ୍ସା କରିବା ପାଇଁ। ତାକୁ କଷ୍ଟ ହଉ ପଛକେ ଚିକିତ୍ସା କରିବା ଆପଣଙ୍କର ଯେମିତି ଧର୍ମ, ସେମିତି ଜୀବ ଯେତେବେଳେ କୁପଥଗାମୀ ହେଇଯାଏ, ଭଗବାନ ତାଙ୍କୁ ଦଣ୍ଡ, ବହୁତ ଏଇଟା ପାପ କଲାଣି, ତାକୁ ଉଦ୍ଧାର କରିବା ମୋର ଧର୍ମ। ବାପ ମନରେ କେବେଳେ କ୍ରୋଧ ଆସେ କି ନାହିଁ, ମୋ ପୁଅଟା ଦୁଷ୍ଟ ହେଇଛି, ମରିଯାଉ ବୋଲି କହିଦିଏ ପାଟିରେ, କିନ୍ତୁ ହୃଦୟ ଭିତରେ ନଥାଏ। ସେଇ ପୁଅ ମଲା ସେ ପୁଣି ବୋପା ଆଗରୁ ଧାର ଧାର ଲୁହ ବହିଯାଏ। ଇଏ ହଉଛି ବୋପାର ହୃଦୟ। ଅତଏବ ସେଇଥିପାଇଁ ଭଗବାନ ଶାଲ୍ୱ ଶିଶୁପାଳକୁ ଉଦ୍ଧାର କଲେ ଏବଂ ତାଙ୍କଠୁ ଜନ୍ମ ହେଲା କିଏ? ସେ ପ୍ରହ୍ଲାଦ ପରମ ଭକ୍ତ। ପ୍ରହ୍ଲାଦ ଶିକ୍ଷା ଦେଇଦେଲେ, ରେ ଜୀବ, ତୁ ସଂସାର ସମ୍ପତ୍ତିକି ଭଲ ପାଉଛୁ, ମୋ ପାଟିକି କଣ ତୋର ବେଶୀ ସମ୍ପତ୍ତି ଅଛି? ସମ୍ପତ୍ତି ବେଶୀ ଅଛି? ହିରଣ୍ୟକଶ୍ୟପ ବେଶୀ ସମ୍ପତ୍ତି କାହାର ଅଛି? ମୋ ବୋପାଠୁ ତମର ବେଶୀ ସମ୍ପତ୍ତି ନାହିଁ। ମୋ ବୋପାଠୁ ତମେ କେବେ ହେଲେ ବଳୁଆ ନୁହଁ ଯେ ଭଗବାନଙ୍କ ସହିତ ଯୁଦ୍ଧ କରିକି ତାଙ୍କୁ ନୟାନ୍ତ କଲା ବାଲା। ତେଣୁ ତୁ କେତେ ସମ୍ପତ୍ତିର ଅଧିକାରରେ, କେତେ ସମ୍ପତ୍ତିର ତୁ ଅଧିକାରୀ ହେଇଛୁ, କେତେ ସମ୍ପତ୍ତି ତୋର ଅଛି? ତେଣୁ ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧିବ ସକଳ ଶକତି, ସାଧିବ ସକଳ ଶକତି, ଯେ ଲଭିବ ବିଷ୍ଣୁ ଭକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ।
ମନୁଷ୍ୟ ଜନ୍ମ ପାଇଛୁ, ଜୀବନକୁ ଉଦ୍ଧାର କରିବା ମାର୍ଗ ଅଛି, ତିଆରି କରେ। ଅନୁଷ୍ଠାନ ହଉଛି, ଅନୁଷ୍ଠାନକୁ ଯେମିତି ତିଆରି କରିବା ପାଇଁ ପରିଶ୍ରମ କରିବାକୁ ପଡୁଛି, ଘର ଯେମିତି ତିଆରି କରିବାକୁ ପରିଶ୍ରମ ପଡୁଛି, ପିଲାଙ୍କୁ ପାଠ ପଢେଇବା ପାଇଁ ଯେମିତି କିଛି କର୍ତ୍ତବ୍ୟ ତୋର ଅଛି, ସଂସାରରେ ସୁଖରେ ରହିବା ପାଇଁ ତୋର ଯେମିତି କିଛି କର୍ତ୍ତବ୍ୟ ଅଛି, କିଛି କରୁଛୁ। ମରିବା ପାଇଁ କିଛି ପ୍ଲାନ୍ କଲୁଣି? ପ୍ଲାନ୍ କିଏ କଲାଣି? ଆରେ ଯଦି ଡାକ୍ତରଖାନାକୁ ଯିବାକୁ ପଡୁଛି, ପାଖରେ ପଇସା ନେଇକରି, ଲୁଗା ଗାମୁଛା ନେଇକି ଯଦି ଯାଉଛୁ, ତେବେ ଯୋଉ ଜାଗାକୁ ଯିବୁ ସେଇ ଜାଗା ତୋ ପାଇଁ ଅଜଣା, କିନ୍ତୁ ଯିବାଟା କନଫର୍ମ। ଯିବାଟା କନଫର୍ମ ନା ନାହିଁ? ଯେତେ ବସିଛି ବୁଝଉଛି କିଏ ସେ? ପ୍ରହ୍ଲାଦ ସାଥୀମାନଙ୍କୁ ବୁଝଉଛି ନାରେ, ପ୍ରସ୍ତୁତି କିଛି ହେଇଯା। କୋଉଥିପାଇଁ ପ୍ରସ୍ତୁତି ହେଇଯା ତୁ? ଦୁର୍ଲଭ ମନୁଷ୍ୟ ଦେହ ଦେହିନାକ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଯୋଉ ଶରୀର ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ଭଗବାନଙ୍କୁ ପାଇବାର ସାମର୍ଥ୍ୟ ଯୋଉ ଶରୀରରେ ଅଛି, ସେଇ ଶରୀର ଯେହେତୁ ଭଗବାନଙ୍କୁ ପାଇଲୁନି, ଆଉ କୋଉ ଶରୀର, କୁକୁର ଶରୀର ମିଳିଲେ ପାଇବୁ? ଏଇ ଯୋଉ ଆଜି ସମସ୍ତେ ଆମେ ବସିଛେ, ଇଏ କାର କୃପାରୁ? ଭଗବାନଙ୍କ କୃପାରୁ। ବହୁତ ଲୋକଙ୍କୁ ଦିଆହେଇଛି, କିଛି କିଛି ଟିକେଟ ଦିଆହେଇଛି, କିଏ ଦୋକାନରେ ବସିବାର ଟିକେଟ କାହା ପାଖରେ ଅଛି, କାହା ପାଖରେ ମଦ ଘାଟିକି ଯିବାର ଟିକେଟ ଅଛି, କାହା ପାଖରେ ମାଛ ମାରିବାର ଟିକେଟ ଅଛି, କାହା ପାଖରେ ପରସ୍ତ୍ରୀ ହରଣ, କାହାକୁ କାହାକୁ ଦିଆଯାଇଛି। ଆଚ୍ଛା, ଏଗୁଡ଼ାକ ଭଗବାନ ଜାଣୁଛି ନା ନାହିଁ? ଜାଣୁଛି। ଆମେ ଜାଣୁଛେ, ତଥାପି ଆକୁ ଗ୍ରହଣ କରୁଛେ। ଭଗବାନ କେମିତି ଜାଣୁଛି? ଆରେ, ତମ ସାହିରେ ବହୁତ ଧନୀ ଲୋକ ଅଛନ୍ତି, ସମସ୍ତଙ୍କର ସିସି କ୍ୟାମେରା ଅଛି ନା ନାହିଁ? ସିସି କ୍ୟାମେରା ଅଛି ନା ନାହିଁ? କାହାର କାହାର ସିସି କ୍ୟାମେରା ଅଛି? ସିସି କ୍ୟାମେରାରେ କିଏ କେମିତି ଯାଉଛି, କିଏ ମଦ ପିଇକି ଚାଲିକି ଯାଉଛି, କିଏ କାହା ସାଇକେଲ ଚୋରି କଲା, ଏଗୁଡ଼ାକ ଫଟୋ ଉଠୁଛି ନା ନାହିଁ? ୟା ଭିତରେ ଗୋଟେ ସିସି କ୍ୟାମେରା ଅଛି, ବୁଝିଯାଉଛି କି? ଆମେ ଯାହା ଯାହା କରୁଛେ ତାକୁ କ୍ୟାମେରା ଭିତରେ ସବୁ ଫଟୋ ଉଠୁଛି। ଫଟୋ ଉଠିକି ମେନ୍ ପ୍ଲେଟକୁ ଯାଉଛି। ଯୋଉମାନେ ବଡ ବଡ ଦୋକାନ ଭିତରେ ଦେଖିଥିବେ, ସେ ପ୍ଲେଟକୁ ଯାଉଛି। କେମିତି ଯାଉଛି? ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଗୋବିନ୍ଦ, ଜୀବକୁ
ଭୁଞ୍ଜାଇ ଭୁଞ୍ଜାଇ
ଅନ୍ତରେ ସାକ୍ଷୀ ରୂପେ ଥାଇ ରାଖେ
ଗୋବିନ୍ଦ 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 ଗୋବିନ୍ଦ।
ଆମେ କହୁଛେ ମୁଁ ଖାଉଛୁ, ତୁ ଖାଉଛୁ? ନିଜେ ଚିନ୍ତା କରନ୍ତୁ, ମୁଁ ଖାଉଛି କି କିଏ ଗୋଟେ ଥିବାରୁ ମୁଁ ଖାଇବାର ସୁଯୋଗ ପାଉଛି? ଆଉ ଯେତେବେଳେ ସିଏ ନଥାନ୍ତା ବୋଲେ କଣ ହେଲା? ନାଇଁ ଭାଇ, ମହାପ୍ରସାଦ ପାଣି ଦିଆ ହେଇଗଲାଣି, ଆଉ କାହିଁ ପାଟିରେ ଯାଉନି। କିରେ, ପାଟି ତ ଅଛି, ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ଯାଉନି କାହିଁକି? ନା ଯିଏ ଖାଇବାର ସୁଖ ତତେ ଦିଏ, ସିଏ ଆଉ ଏ ଶରୀରକୁ ଚାହିଁନି। ତେଣୁ କିଏ କହେ ବାପାକୁ ଚାହିଁକି ବସିଥିଲା ତ, ଏ ପାଣି ଦେଲା ମାତ୍ରେ ବଡ଼ ପୁଅ ସାଙ୍ଗେ ସାଙ୍ଗେ ଚାଲିଗଲା। ଆରେ, ବାପାକୁ ସିଏ ଚାହିଁକି ବସିଥିଲା? ବାପାକୁ ସିଏ ଚାହିଁକି ବସିଥିଲା? ଆମେ ଭାଗବତ ପ୍ରମାଣ ଦଉଛି, ଏ ମାୟାର ସଂସାର, କେ ପିତା କେ କାହାକୁ ମର, ପୁଅକୁ କିଏ କାହାକୁ ଚାହିଁକି ବସିବ? ସେଇଥିପାଇଁ ତ ପ୍ରଥମରେ ଶୁକଦେବ କହିଲେ, ଏ କାହାକୁ ପୁଅ ବୋଲି ତମେ ଡାକୁଛ? ସଂସାରରେ କିଏ କାହା ପୁଅ, କିଏ କାହା ବାପା ଅଟେ? ଏଇଥିପାଇଁ ୟା ଭିତରେ ଯିଏ ଅଛି ସିଏ ତତେ ଖାଇବାର ସୁଯୋଗ ଦଉଛି ବୋଲି ତୁ ଖାଉଛୁ। ତେଣୁ ବଡ ପୁଅ ଆସିକି ପାଟିରେ ନିର୍ମାଲ୍ୟ ପାଣି ଦେଲା, ସେଇଥିପାଇଁ ସେ ଯାଇନି। ଆରେ, ସେ ତ କେତେ ପାଣି ପିଇ ପିଇକି ତା ଅବସ୍ଥା ଶୋଚନୀୟ ହେଇକି ଅଛି, ଆଉ ଶେଷକୁ ତୁ ପାଣି ପକେଇଦେଲୁ ବୋଲିକି ସେ ମରିଗଲା। ଲୋକ କହିଲେ ବଡ ପୁଅକୁ ଚାହିଁଥିଲା। ଏ ସଂସାରରେ କେହି କାହାକୁ ଚାହାନ୍ତିନି ବୋଲେ ସଚିଦାନନ୍ଦ ଭଗବାନ କି ଅତଏବ ସେଇଥିପାଇଁ ସୁନ୍ଦର ମନୁଷ୍ୟ ଶରୀର ପାଇଛୁ, ଏ ଶରୀରକୁ ତୁ ବିଭୁ କାର୍ଯ୍ୟରେ ଲଗା।
ଜୟ।
ଯିବୁ ଯେତେବେଳେ ସେଠି ଭଗବାନ ପଚାରିବ, କାହିଁକି ୟା ଭିତରେ ଯୋଉ ଅଛି ରେକର୍ଡିଂ ଯୋଉ ହଉଛି, ସିସି କ୍ୟାମେରା ଯୋଉ ଫଟୋ ଉଠିକି ଅଛି, ତୁ କଣ କଣ କରିଛୁ, ସେଇଟା ସେଠିକି ଯାଇକି ପ୍ଲେଟରେ ପହଞ୍ଚୁଛି। ଯିଏ ଭିତରେ ଦୋକାନରେ ବସୁଛି, ତମେ ମନେ ମନେ ଭାବୁଥାଅ ଯାହା ହଉ ମୁଁ ଶାଢୀ କିଣୁଛି, ଗୋଟେ ଲୁଚେଇକି ଭିତରେ ରଖିଦେବି, ବାପା କ୍ୟାମେରା ଭିତରେ ସେ ରହିଥିବ। ଏ କୁଆଡେ ଯାଉଛ? ଶାଢୀ ତମ ପାଖରେ ଅଛି? ଆଜ୍ଞା, ମୁଁ ତ ଜାଣିନି। ଫଟୋଟି ଦେଖେଇଦେଲେ ଯିବୁ କୁଆଡେ? ଧରା ପଡିବ ନା ନାଇଁ? ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଗୋବିନ୍ଦ,
ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ
ଅନ୍ତରେ ସାକ୍ଷୀ ରୂପେ ଥାଇ ରାଖେ
ଗୋବିନ୍ଦ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଗୋବିନ୍ଦ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ।
ଅତଏବ ଏଇଭଳି ଯୋଉ ସତ୍ୟ କଥାକୁ ଯେତେବେଳେ ଶିଶୁମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି କିଏ ସେ ପ୍ରହ୍ଲାଦ, ଆରେ ମନୁଷ୍ୟ ଶରୀର ପାଇଛୁ, ମରିନୁ, ଯେତେବେଳେ ମରିବୁ ସେତେବେଳେ ତିଆରି କରିବା ପାଇଁ ପ୍ରଚେଷ୍ଟା କଲେ ହବନି। ଏବେ ବଳ ଅଛି, ବୟସ ଅଛି, ସାମର୍ଥ୍ୟ ଅଛି, ଭଗବାନ ତତେ ଶରୀର ଦେଇଛନ୍ତି। ତେଣୁ ଯିବୁ ଯେତେବେଳେ ସେପଟକୁ, ତା ପାଇଁ ପ୍ରସ୍ତୁତ କରୁ। କେମିତି ଗଲେ ମୋ ପାଇଁ କଷ୍ଟ ହବନି? ନାଇଁ, ଡାଇବେଟିସ୍ ହେଇଛି, ପ୍ରତିଦିନ ମର୍ଣ୍ଣିଂ ୱାକ୍ ଦରକାର, ମିଠା ଖାଇବା ଦରକାର ନାହିଁ, ମେଡିସିନ କଣ୍ଟିନ୍ୟୁଅସଲି ଖାଇବା ଦରକାର। ଦଉଛି ଡାକ୍ତର, ଇନଫର୍ମେସନ ଦଉଛି ନା ନାହିଁ? ସେମିତି ଭଗବାନ ଇନଫର୍ମେସନ ଦଉଛି ରେ, ସମୟ ଗଡ଼ିଗଲାଣି ତୋର, ଏବେ ତୁ କୁଆଡେ ଯିବୁ? କୁଆଡେ ଯିବୁ? ଆମେ କୁଆଡେ ଯିବା? କୁଆଡେ ଯିବା ନା ନାହିଁ? ଆରେ, ଏଠିକି ଯେମିତି ଆସିଛେ ବସିବା ପାଇଁ, ହରି କଥା ଶୁଣିବା ପାଇଁ, ୟା ପରେ ଆମେ ଗୋଟେ ଜାଗାକୁ ଯିବା ନା ନାହିଁ? କୋଉଠିକି? ଯୋଉଠୁ ଆସିଛି, କିଏ ସାତପାଟଣାରୁ ଆସିଛି, କିଏ ପାଖ ଗାଁରୁ ଆସିଛି, କିଏ କଲୋନୀରୁ ଆସିଛି, ଯିଏ ଯୁଆଡୁ ଆସିଛି ସେ ହେଆଡକୁ ଯିବ ନା ନାହିଁ? କେମିତିଆ ଯିବ? କଣ ଯଦି ତୁ ବାଟରେ କୋଉଠି ମଦ ପିଇକି ଆସୁଛୁ, କୋଉଠି ଆକ୍ସିଡେଣ୍ଟ ହେଇକି ଯିବୁ? ଯଦି କ୍ଷୀର ଖାଇକି ଯାଉଥିବୁ, ଆଉ ନାହିଁ ମୁଁ ଘରେ ଖାଇବିନି, ତା ବି କହିବୁ କି ନାହିଁ? ତେଣୁ ଏଠୁ ଯେତେବେଳେ ଯିବାକୁ ପଡିବ ତତେ, ସେତେବେଳେ ପ୍ରସ୍ତୁତି ହେବାକୁ ପଡୁଛି।
ତେଣୁ ସେଇଭଳିଆ ଶାସ୍ତ୍ର ପ୍ରମାଣ କରନ୍ତି, ତୁ ଯେତେବେଳେ ଯିବୁ ସେପଟକୁ, ସେଇଥିପାଇଁ ପ୍ରସ୍ତୁତ ହୁଅ। ପ୍ରସ୍ତୁତ ହେଲେ ତତେ କଷ୍ଟ ହବନି, କାହିଁକି ସଂସାର ତୁ ଛାଡ଼ିବା ସତ୍ୟ। ଏବଂ ଯିବୁ ଯେତେବେଳେ, ଶାସ୍ତ୍ର ପ୍ରମାଣ ଦେଲେ କେମିତି ଯିବୁ? କର୍ମର ବଳେ ଦେହ ଘେନି ଗୋବିନ୍ଦ,
କର୍ମର ବଳେ ଦେହ ଘେନି।
ଜୀବ ଭ୍ରମଇ ନାନା ଯୋନି ରାଧେ
ଗୋବିନ୍ଦ, କର୍ମର ବଳେ ଦେହ ଘେନି। ଗୋବିନ୍ଦ, କର୍ମର ବଳେ ଦେହ ଘେନି।
ତୁ ଯିବାଟା ସତ୍ୟ, କିନ୍ତୁ ତୋ ସାଙ୍ଗରେ କିଏ ଯିବ ନା କର୍ମ। କର୍ମଟାକୁ ପ୍ରାଧାନ୍ୟ ଦେଲେ। ପ୍ରହ୍ଲାଦ ବୁଝେଇଲେ, ଆରେ ଯେମିତିଆ କର୍ମ ତୁ କରିଥିବୁ, ସେ କର୍ମ ଗୁଡା ତୋ ସାଥିରେ ଯିବ, ତୋ ଶରୀର ମିଳିବନି। କାହିଁକି ତୁ ଯେମିତିଆ କର୍ମ କରିଛୁ, ସେ କର୍ମ ଅନୁସାରେ ତୋତେ ଗୋଟେ ଶରୀର ମିଳିବ, କିନ୍ତୁ ଯାହା କରିଛୁ ତା ଫଳ ତୁ ପାଇବୁ। ସେଇଥିପାଇଁ ମୃତ୍ୟୁ ଯଦି ହବ ନିଶ୍ଚିତ, ତୁ ଏ ଜାଗା ଛାଡ଼ିକି ଯେତେବେଳେ ଯିବୁ, ଆଉ ତୋତେ ବାଟରେ କୋଉ ଲୋକ ପାଇବୁନି ରେ ବାପା ପଚାରିବାକୁ। ହଁ, ମୁଁ ଯାଉଛି ତୀର୍ଥ କରି, କାହାକୁ ପଚାରିବି ଗଙ୍ଗାକୁ ଯିବାକୁ କେତେ ଟଙ୍କା ପଡୁଛି, କେମିତି ଯିବି? ଏଠୁ ଯେତେବେଳେ ହେଠିକି ଯିବୁ, କେତେ ଟଙ୍କା ପଡୁଛି କହିବୁ? କିଏ ଉତ୍ତର ଦେବ? ଏଇଥିରେ ସିନା ମୋବାଇଲରେ ମାରିଦେଲେ ଟ୍ରେନ ଟାଇମଟା କେତେ, କେତେ ପଇସା ପଡୁଛି ଜାଣିଛୁ। ସେଠି ବାପା ମୋବାଇଲ କାମ କରିବନି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଥରେ ସେଠିକି ଗଲା ପରେ ଆଉ କେମିତି ଯିବୁ ସେ ବାଟକୁ ଚିନ୍ତା କରୁ। ଆଉ ସେ ବାଟରେ ଯେତେବେଳେ ଯାଉଥିବୁ ବି ଲୋକ ତତେ କେହି ପଚାରିବେ କାହାକୁ ପାଇବନି। ସେ ବାଟରେ କାହାକୁ ଭଲ ଲାଗୁଛି? କେତେ ଜଣ ଯିବାକୁ ଇଚ୍ଛା କରୁଛନ୍ତି? ଯେତେବେଳେ ସିଏ ନେଇଯିବ, ଇଏ ଚାଲିବ, ସେତେବେଳେ ବାଟରେ କେହି ନଥିବେ। ତେଣୁ ପ୍ରଥମ ଦୁଃଖ, ସଂସାର ଛାଡ଼ିକି ଯିବୁ। ଏତେ କଷ୍ଟ କରିକି ଦିନ ରାତି ଘର ଦ୍ୱାର କରି ସଂସାର ସନ୍ତତି ସନ୍ତାନ ତାଙ୍କର ଚେଷ୍ଟା କଲି, ଆଜି ତା ସୁଖ ମତେ ମିଳିଲାନି। ଯାହାକୁ ଭଲ ପାଉଛେ ତାକୁ ଛାଡ଼ିବାଟା କଷ୍ଟ ନୁହଁ? ଯୋଉ ଘରକୁ ଭଲ ପାଇଛି, ଯୋଉ ସନ୍ତାନକୁ ଭଲ ପାଇଛି, ଯୋଉ ସ୍ତ୍ରୀକି ଭଲ ପାଇଛି, ଯୋଉ ସମ୍ପତ୍ତିକି ମୁଁ ଟ୍ରଙ୍କ ଭିତରେ ସଜେଇକି ରଖିଛି, ନା ପୁଅ ନା ସ୍ତ୍ରୀ ନା ଭାଇ ନା ବନ୍ଧୁ କାହାକୁ ନ ଦେଇକି, କେହି ନ ଜାଣିଲେ ତ ମୁଁ ଜାଣିଛି ନା କେତେ ପଇସା ରଖିଛି। ଆଉ ଯେତେବେଳେ ସେ ପଇସାକୁ ଛାଡ଼ିକି ଯାଉଛୁ, କେମିତିଆ ଲାଗୁଥିବ? ଦିନେ ପରୀକ୍ଷା କରିବ, ପଇସାକୁ ଛାଡ଼ି ଦେଇକି ଚାବି ନ ପକେଇକି ପଳେଇ ଆସ, ଆଉ ପ୍ରବଚନରେ ତମେ ବସିବ ହରିବୋଲ, କେମିତି ଅଧରାରେ ପଇସା ଥୁଆ ହେଇଛି, ମୁଁ ପଳେଇ ଆସିଲି ଇଆଡ଼େ, ଧାଇଁବ ସିଆଡ଼େ। ତେଣୁ ସମ୍ପତ୍ତିକି ଛାଡ଼ିବା ଭାରି କଷ୍ଟ, କିନ୍ତୁ ଛାଡ଼ିବାକୁ ବାଧ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ଜାଗା ଛାଡ଼ିବାକୁ ବାଧ୍ୟ, ଦ୍ୱିତୀୟ କଷ୍ଟ। ତୃତୀୟ କଷ୍ଟ, ଏଇ ଯୋଉ ବାଟକୁ ତୁ ଯିବୁ, ଯୋଉ ବାଟେ ଯିବୁ, କୌଣସି ତତେ ଇନଫର୍ମେସନ ତତେ କେହି ଜଣେଇବାକୁ ନଥିବେ, ତୃତୀୟ କଷ୍ଟ। ଚତୁର୍ଥ କଷ୍ଟ, ତମକୁ ଯୋଉ ଏଠି ସ୍ୱାଭିମାନ ମିଳୁଛି, ମୁଁ ହଉଛି ଗୋଟେ ଲିଡର, ମୋର ଏତିକି ସମ୍ପତ୍ତି ଅଛି, ୟାକୁ ସେଠି କେହି ପଚାରିବେନି। ତେଣୁ ଏ ସବୁ କଷ୍ଟ ଗୁଡାକ ଏକାଥରକେ ତୋ ଉପରେ ଯେତେବେଳେ କୁଟା ହବ, କେତେ କଷ୍ଟ ନ ହବ? ତେଣୁ ଏତେ କଷ୍ଟ ପାଇବା ପାଇଁ କାହିଁକି ଚିନ୍ତା କରୁଛୁ? ଯେମିତି ପୁରୀ ଗଲେ ମୋ ପାଇଁ ଦରକାର 5000 ଟଙ୍କା କି 200 ଟଙ୍କା କି 100 ଟଙ୍କା ପକେଟରେ ଧରିକି ଯାଇଥିଲେ, ଆଉ ଚିନ୍ତା ଅଛି କି? ଜଗନ୍ନାଥ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ, ଆନନ୍ଦରେ ଡାଇରେକ୍ଟ ଟିକେଟ ଏସି ଗାଡ଼ିରେ କଲୁ, ଘରେ ଆସିକି ପହଞ୍ଚିଲୁ। ସେମିତି ସେଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେମିତି ତୁ ଏବେ ପ୍ରଚେଷ୍ଟା କରିକି ପାଖରେ ଅର୍ଥ ନେଇକରି ବିଧିବଦ୍ଧ ଭାବରେ ଯାଉଛୁ, ଅସୁବିଧା କିଛି ଭୋଗିବୁନି ବୋଲି, ସେମିତି ଦିନେ ଚିନ୍ତା କରୁନୁ, ମୁଁ ତ ଏଇ ଜାଗା ଛାଡ଼ିଦେବି, କେମିତି ପଇସା ଟିକେ ନେଇକି ଯାଇଥିବି ଯେ ମତେ ଆଉ ଅସୁବିଧା ହବନି। ତେବେ ସେ ପଇସା କଣ ନା ଭଗବତ ଚିନ୍ତନ। ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ପ୍ରହ୍ଲାଦ ସମସ୍ତଙ୍କୁ ଶିଖାଇଲା, ଭଗବତ ଚିନ୍ତନ କର, ଏଇଟା ସବୁ ପଳେଇବ, ସବୁ ପଳେଇବ।
ଜୟ।
ଯାହାକୁ ମୋର ମୋର କହୁଛୁ ସିଏ ତତେ ଘୃଣା କରିବେ। ଯୋଉଠି ଦାନ ପ୍ରତିଦାନ ନଥିବ, ଦବା ନବାର ସମ୍ପର୍କ କଟିଯିବ, ସେଠି ତତେ କେହି ଭଲ ପାଇବେନି, ନା ସ୍ତ୍ରୀ, ନା ବାପା, ନା ଭାଇ, ନା ବନ୍ଧୁ, କେହି ଭଲ ପାଇବେନି। ଅତଏବ ଏଇ ଭଲ ପାଇଛି ଯିଏ, ତାକୁ ତୁ ଥରେ ଭଲ ପା। ଭଗବାନ କିଏ ଭଲ ପାଉଛି? ଭଗବାନଙ୍କୁ କେହି ଭଲ ପାଉନାହାନ୍ତି, ସଂସାରକୁ ସମସ୍ତେ ଭଲ ପାଆନ୍ତି। କାହିଁକି? ଭଗବାନଙ୍କୁ ଚିହ୍ନିବା ପାଇଁ ଆମ ପାଖରେ ସମୟ ନାହିଁ, ଆମେ ତା ପାଇଁ ଚେଷ୍ଟା କରୁନେ। ଯାହା ପାଇଁ ଚେଷ୍ଟା କରିବ ସିନା ଚିହ୍ନିବ, ତା ପାଇଁ ଚେଷ୍ଟା କରିବ। ଆମକୁ ଯେତେବେଳେ ପଚାରିଲେ ଭାଇ ଅଭାବ, ସମୟ ନାହିଁ। ଆରେ ସେଇ ସମୟଟା ଯେତେବେଳେ ଆସୁଛି, ସେଇଟା କାହାକୁ କହୁନୁ ନାଇଁ ମତେ ମରିବାକୁ ହେଲେ ସମୟ ନାହିଁ, ଆଉ 2 ଦିନ ମତେ ବଞ୍ଚେଇ ଦିଅ ବୋଲିକିରି। ତେଣୁ ସମୟ ସମସ୍ତଙ୍କ ପାଇଁ ଠିକ ଆସେ, ଠିକ ବେଳାରେ ନେଇଯାଏ। ଇଏ ଯେ ପ୍ରକୃତ ଜୀବ, ଯେ ପ୍ରକୃତ ମଣିଷ, ଯିଏ ଜୀବନ ଦର୍ଶନକୁ ଅନୁଭବ କରିଛି, ସିଏ ତାର ବିଚାର କରେ, ତାର ପଇସା cut your coat according to your. ତେଣୁ ଯେତିକି ଆବଶ୍ୟକତା ସେତିକି ସେ କରେ। କେମିତି ମୁଁ ଚଳିକି ସଂସାରରୁ ଭଲରେ ଯିବି, ତା ପାଇଁ ଚେଷ୍ଟା କରିବି। ଅତଏବ ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ପ୍ରହ୍ଲାଦ ତାର ସାଥୀମାନଙ୍କୁ ସେଥିପାଇଁ ବୁଝେଇଲା, ଏ ସମ୍ପତ୍ତି ଦରକାର ନାହିଁ, ଏ ସଂସାର ଦରକାର ନାହିଁ, ଏ ରାଜପଦ ମୋର ଦରକାର ନାହିଁ, ମୋର ଦରକାର ପରବ୍ରହ୍ମ ଭଗବାନ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟମ ସ୍କନ୍ଦ ଆସିକି ପହଞ୍ଚେ। ଅଷ୍ଟମ ସ୍କନ୍ଧରେ ଭଗବାନ କେମିତିଆ, ଭଗବାନ କେମିତିଆ ବୋଲିକି ପଚରାଗଲା। ଯେ ନ ଚେତୟତେ ବିଶ୍ୱಂ ବିଶ୍ୱଚେତୟତେ ନଜಂ ଯୋ ଜାଗର୍ତି ଶୟନାସ୍ତଂ। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଯେ ନ ଚେତୟତେ ବିଶ୍ୱ, ଏ ବିଶ୍ୱକୁ ଯେ ଚେତନା ଦିଏ, ତା ଦ୍ୱାରା ବିଶ୍ୱ ଚେତନ ହୋଇ ଉଠେ ଏବଂ ସମଗ୍ର ବିଶ୍ୱ ଯାହାକୁ ଚେଷ୍ଟା କଲେ ବି ଦେଖିପାରେ। ଚକ୍ଷୁଯସ୍ୟ ନ ଦୃଶ୍ୟତି, ଏ ଆଖିରେ ଦେଖିବନି। ଭଗବାନଙ୍କୁ କିଏ ଦେଖିଛି? ଯିଏ ଦେଖିଛି କେମିତିଆ ଦେଖିଛନ୍ତି ଜାଣିଛନ୍ତି ଆପଣ? ଗୀତା କିଛି କିଛି ପଢିଦେବେ। ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦେଖିଲେ, ଭଗବାନ କଣ କଲେ ନା, ଏଇ ଆଖିରେ ତୁ ଦେଖିପାରିବୁନି କହିଲେ, ଏଇ ଆଖି ତୁ ଦେଖିପାରିବୁନି, ମୁଁ ଆଖି ଦଉଛି ଦେଖେ। ସେମିତି ଭଗବାନ ଯାହାକୁ ଦେଖା ଦିଅନ୍ତି, ଭଗବାନଙ୍କର ଆଖି ଦିଅନ୍ତି ତାକୁ। ଭଗବାନଙ୍କର ସେବା ଯିଏ କରେ, ଭଗବାନଙ୍କର ହାତ ତାକୁ ଦିଅନ୍ତି। ଭଗବାନଙ୍କର ଯିଏ ସମସ୍ତ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇଥାଏ, ଭଗବାନ ସ୍ୱରୂପ ହେଇକି ସେ ଦେଖାନ୍ତି। ତେଣୁ ଭାଗବତ ଯୋଉ ଲେଖା ହେଇଛି, କିଏ କହନ୍ତି ବ୍ୟାସ ଲେଖିଛନ୍ତି, କିଏ କହନ୍ତି ନାରଦ ଲେଖିଛନ୍ତି, କିଏ କହନ୍ତି କିଏ ତାକୁ ବର୍ଣ୍ଣନା କରିଛନ୍ତି ଶୁକଦେବ ମହାତ୍ମା। କେହି ବାପା ୟାକୁ ବର୍ଣ୍ଣନା କରିନାହାନ୍ତି। କାହିଁକି? ବ୍ରହ୍ମାଙ୍କ ଭିତରେ ଭଗବାନ ହିଁ ଯାଇକି ରହିଲେ। ବ୍ରହ୍ମା ନାରଦଙ୍କୁ ହିଁ କହିଲେ ସେଇ ରୂପରେ, ଭଗବାନ ରୂପରେ। ନାରଦଙ୍କ ଭିତରେ ଭଗବାନ ରହିକିରି କହିଲେ କାହାକୁ? ବ୍ୟାସଙ୍କୁ କହିଲେ। ବ୍ୟାସଙ୍କ ଭିତରେ ଭଗବାନ ରହିକିରି ଶୁକଦେବଙ୍କୁ କହିଲେ। ଶୁକଦେବ ଭଗବାନ ହେଇକିରି କହିଲେ କାହାକୁ ନା ପରୀକ୍ଷିତକୁ। ତେଣୁ ଭଗବାନ ନହେଲା ପର୍ଯ୍ୟନ୍ତ ଭଗବାନଙ୍କର କଥା କହିବା ସାମର୍ଥ୍ୟ କାହାର ହୁଏନି ବୋଲି ସଚ୍ଚିଦାନନ୍ଦ ଭଗବାନ କି ଅତଏବ ଗୋଟିଏ ପରେ ଗୋଟିଏ ମନ୍ୱନ୍ତର ଚାଲିଛି, ଶେଷରେ ଚତୁର୍ଥ ମନ୍ୱନ୍ତର ଆସିଛି।
ଜୟ।
ଶୁକଦେବ ପଚାରୁଛନ୍ତି, ଇଏ ପରୀକ୍ଷିତ ପଚାରୁଛନ୍ତି, ପ୍ରଭୁ ମତେ ଟିକେ ଲୀଳା କହନ୍ତୁ, କାହିଁ ଏ କଠିନ ବିଷୟ ଭିତରେ ମୁଁ ପ୍ରବେଶ କରୁନି, କରିବାର ସାମର୍ଥ୍ୟ ମୋର ନାହିଁ। କୃପା କରିକିରି ଆପଣ ଏମିତିଆ କଥା କହନ୍ତୁ ଯେମିତି କଥା କହିଲେ ମୁଁ ବୁଝିପାରୁଥିବି। ତେଣୁ ପିଲାଙ୍କୁ ବୁଝାଯାଏ କେମିତିଆ? ଉଦାହରଣ ଦେଇକି ନା ନାହିଁ? ତେଣୁ ଶୁକଦେବ ହଉଛନ୍ତି ସ୍ୱୟଂ ଭଗବାନ ଶିବ। ମାତୃଗର୍ଭରେ 12 ବର୍ଷ ରହିଛନ୍ତି, ଡକା ହଉଛି ଆସ ଆସ ବୋଲିକିରି, ନା ନାଇଁ, ମାୟା ମତେ ମାଡ଼ିଯିବ, ମୁଁ ଯିବିନି। ଭଗବାନ ନିଜେ ଯେତେବେଳେ ଆବିର୍ଭୂତ ହେଇକି ଭିତରେ କହିଲେ ନା ମୁଁ ଅଛି, ଚିନ୍ତା ନାହିଁ। ତେଣୁ ଶୁକଦେବ ବାହାରିଲେ ଏବଂ ଏପଟେ ପରୀକ୍ଷିତ ଶୁଣୁଛନ୍ତି। କିଏ ପରୀକ୍ଷିତ କେମିତି ମନ ଦେଇକି ଶୁଣିଲେ 7 ଦିନ, ଆମେ କାହିଁକି 2 ଘଣ୍ଟା ବସିକି ଶୁଣିପାରୁନେ? ଆମ ଅଣ୍ଟା ଭାରି କଷ୍ଟ ହଉଛି, ଭୋକ ହଉଛି, ହଉଛି ନା ନାଇଁ? ପଳେଇବା ପାଇଁ ଇଚ୍ଛା ହଉଛି। ତେବେ କଣ କାରଣ ତାର? ଶୁକଦେବ 7 ଦିନ ଭାଗବତ ଶୁଣିଲେ ଜଳପାନ ନ କରିକିରି, କିନ୍ତୁ ଆମେ କାହିଁକି 2 ଘଣ୍ଟା ଶୁଣିପାରୁନେ? କଣ କାରଣ ନା ଶୁକଦେବ ଭଗବାନ, ଇଏ ବି ପରୀକ୍ଷିତ ହଉଛନ୍ତି ଭଗବାନ। ଗର୍ଭେ ପଡ଼ି।